ଦାମୋଦର ବେଶ କହିଲେ ତ କାର୍ତ୍ତିକ ମାସର କଥା ଆସେ। 12 ମାସରେ 13 ଯାତ୍ରା ଭିତରେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ ଆମେ ଦେଖିଥାଉ। କିନ୍ତୁ ଦୀର୍ଘ 35 ଦିନର କାର୍ତ୍ତିକ ମାସ 10 ଏକାଦଶୀ ଠାରୁ ଆରମ୍ଭ ହୋଇକରି ପୂର୍ଣ୍ଣିମା ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ହୋଇଥାଏ। ଇଏ 5 ଦିନ ଯଦି ହୁଏ ତ ନାଗାର୍ଜୁନ ବେଶଠୁ ଆରମ୍ଭ କରି 6 ଦିନରେ ହୁଏ, ଆଉ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର ରାଜାଧିରାଜ ବେଶ ହୁଏ। କଥା ଆସେ ଦାମୋଦରର ବେଶ। ମହାପ୍ରଭୁଙ୍କର ଅମାବାସ୍ୟା ପରେ ମହାପ୍ରଭୁ ଠାକୁରଙ୍କୁ, ଯାହାକୁ ଆମେ କହୁଛେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଳଭଦ୍ରଙ୍କୁ ହରିହର ବେଶ କରାଯାଏ। ଯେଉଁ ବଳା ପଡ଼ିଥାଏ, ସେ ବଳାରେ ଯେଉଁ ସୁନ୍ଦର ଦେଖାଯାଆନ୍ତି, କେମିତିକା ନା ଅଧେ ହରି ଅଧେ ହର, ଅଧେ ଧଳା ରଙ୍ଗ ଆଉ ଅଧେ କଳା ରଙ୍ଗର, ମାନେ ଅତି ସୁନ୍ଦର। କେବଳ ଯେ ମୁଁ ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ କହିବି, ଏ ତ ବାସ୍ତବିକ ଆପଣମାନେ ଶୁଣିବେ, ଭକ୍ତ ସମାଜ ଶୁଣିବ, କିନ୍ତୁ ନ ଦେଖିଲେ ଆମେ ତାର ବର୍ଣ୍ଣନା ଜାଣିପାରିବାନି। କିନ୍ତୁ ଅତି ମନୋରମ ବେଶ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କହିବି, ଜଗନ୍ନାଥ ପ୍ରେମୀ ଭାରତବର୍ଷରେ ଯେଉଁମାନେ ଅଛନ୍ତି କହିବି, କମ୍ ସେ କମ୍ କେବେ ନା କେବେ ଏଇ ଅମାବାସ୍ୟା ପରେ ଆସିକରି ହରିହର ବେଶ ଦର୍ଶନ କରନ୍ତୁ। ଅମାବାସ୍ୟାର ପ୍ରତ୍ୟେକ ଯେଉଁ ଯେତେବେଳେ ସୋମବାର ରହିଲା, ମନେକର ଯୋଡ଼େ ରହୁ, ତିନୋଟି ରହୁ, ଯେତେବେଳେ ସୋମବାର ରହିବ, ହରିହର ବେଶ ମହାପ୍ରଭୁ ବଡ଼ ଠାକୁରଙ୍କୁ କରାଯାଇଥାଏ। ଅତି ଦୁର୍ଲଭ ବେଶ। ଦର୍ଶନ ଥରେ ମଧ୍ୟ ଦର୍ଶନ କଲେ ପୁନର୍ଜନ୍ମ ନ ଲଭ୍ୟତେ ବୋଲିଆ ଦାମୋଦର ଷ୍ଟକରେ ଲେଖା ହେଇଛି, ତାକୁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ଆଉ ମାନେ ତ କହିହେବନି, ସେ ସୁବର୍ଣ୍ଣ ଅଳଙ୍କାର ଓଜନର ପରିମାଣ ତ କେହି କେବେ କହିପାରିନାହାନ୍ତି। ଅତ୍ୟନ୍ତ ଦୁର୍ଲଭ ଆଉ ସାଲୁଜ୍ୟ ଦର୍ଶନ ବୋଲି କୁହାଯାଇଛି। ମହାପ୍ରଭୁଙ୍କୁ ଦେଖିଦେଲେ ପେଟ ଭରିଯାଏ, ତାଙ୍କୁ ଦେଖିଦେଲେ ମନ ଭରିଯାଏ, ଦେହ ରୋମାଞ୍ଚିତ ହୋଇଯାଏ, ଆଖିରୁ ଗଦଗଦ ପ୍ରେମାଶ୍ରୁ ବୋହିଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।